ଆଚ୍ଛା କହ ପୁତ୍ର।
କେତେଟା ପାଲା ଶିଖିଛ ହୋ?
16 ଗୋଟି ପାଲା କଥା କହି ବାପା।
କୁଲ 16ଟା ପାଲା ପଢ଼ କରିଛ?
ନିଶ୍ଚୟ ପୁତ୍ର।
ତ ମୁଇଁ ଆଜ 18ଟା ପାଲା କହିବି।
ଆଚ୍ଛା, 18 ଗୋଟି ପାଲା ଅଛି।
ହଁ ଆଜ୍ଞା।
ହଉ ପୁଅ, ଟିକେ ରହିଯା ବାପା।
ହଁ। ହଁ।
16 ଗୋଟି ପାଲା ଅଛି, 32 ଗୋଟି ପାଲା ଅଛି, 64 ଗୋଟି ପାଲା ଅଛି।
ଆଚ୍ଛା ଆଚ୍ଛା। ଆଜ୍ଞା।
ବାପା, ପାଲା ହେଲା ପଣ୍ଡିତ ତିନି ପ୍ରକାର।
କହ ତ କହ, କେନ୍ତା ତିନି ପ୍ରକାର?
ସତ୍ ସାହିତ୍ୟ, ବେଦାନୁବେଦ, ଛାନ୍ଦବନ୍ଧ, ପ୍ରବନ୍ଧ, ପୁରାଣ ଶାସ୍ତ୍ରର ଆଲୋଚନା ମାଧ୍ୟମକୁ ବାପା ପାଲା କୁହନ୍ତି।
ହଁ।
ଇଏ ହେଲା ପ୍ରଥମ ପାଲା।
ହଁ ଆଜ୍ଞା।
ଆସିଲା ପଣ୍ଡିତ ଦ୍ୱିତୀୟ ନମ୍ବର ପାଲା। ନା ପାଲା କାହାକୁ କହନ୍ତି?
କାହାକୁ ଆଜ୍ଞା?
ଗୋଟିଏ ପୁଅଟା ହେଲା ହିନ୍ଦୁ ଆଉ ଗୋଟିଏ ପୁଅ ହେଲା ବାପା ଏ ଦି ଭାଇର କଳହର ପଣ୍ଡିତ ଯୋଉ ଭାଷା ଗୋଟାକ ନିର୍ଗତ ହୁଏ,
ମୁସଲମାନ।
ହଁ।
ପଣ୍ଡିତ ତାକୁ କହନ୍ତି। ଆସିଲା ତୃତୀୟ ନମ୍ବର ପାଲା।
ଆଚ୍ଛା, ଆଜ୍ଞା।
ବାପାରେ ବାଦ ପାଲା।
ଆଜ୍ଞା।
ଦି ଗୋଟି ଗାୟକ ଥିବେ, ଗୋଟିଏ ଜଜ ବସିଥିବ ଆଉ ଟପିକ ମାଧ୍ୟମରେ ବାପାରେ ପାଲା ହଉଥିବ।
ହଁ। ଆଜ୍ଞା।
କେନ୍ ନମ୍ବର ପାଲା ଅଛି ଆଜ୍ଞା?
କାଣା ବୁଆ?
କେନ୍ ନମ୍ବର ପାଲା?
ହଁ ବୁଆ, କହ।
ପକାର ପା ଲକାର ଲା। ତମେ ତିନିଟା ପାଲା କହିଲ, ଆଉ ଗୋଟେ ପାଲା ଅଛି, ତମେ ସେଇଟା ଜାଣି ନା ପାରବା।
ହଁ ପୁତ୍ର, କହ କହ।
ପକାର ପା ଲକାର ଲା।
କହ ଶ୍ୱଶୁର।
ପାତି ପାରୁଟି ଲାତି ଲାଲ ଚାତି ମା ବୁଦ୍ଧି ମନ୍ତି।
ଆଚ୍ଛା।
ପୁତ୍ର, ଆହା, ପ୍ରଥମ ପାଲାର ନାମ ଜନ୍ମ ନାରାୟଣ, ଦ୍ୱିତୀୟ ପାଲାର ନାମ ଶ୍ରୀ ପଦ୍ମ
ବୋଲ ବୋଲ।
ରହ ଆଜ୍ଞା, ରହ, ଏଇଠି ମୋର ଟିକେ ଧରି ଦିଅ। ଆଚ୍ଛା ପିଲେ, ପାଲା ଷ୍ଟାର୍ଟ କର୍ମା।
ହଁ।
ଆହା, ବର୍ଷା ଦିନେ ଯାଇଥିଲି ଖେତକୁ ଯେ ବୁଲି।
ଏ ବୁଆ।
ଆଜ୍ଞା, ବର୍ଷା ଦିନେ ଯାଇଥିଲି ଖେତକୁ ଯେ ବୁଲି।
ଆରେ ଗାନା ଛୋଟ କାମାରୁଛି।
ଏ ବୁଆ, ହେଟା କେନ୍ କୁକୁଡ଼ା ଗୁଆ ବାରି।
ଏଟା ହାତକେନ ହାତକେନ।
ଆଚ୍ଛା ଆଚ୍ଛା।
ବର୍ଷା ଦିନେ ଯାଇଥିଲି ଖେତକୁ ଯେ ବୁଲି।
ଆଚ୍ଛା।
ହଁ ବାପା, ମଲ୍ଲିକ ଆସିଲେ
ହଁ ହଁ।
ହଁ ଆଜ୍ଞା।
ଆଉ ବେଦ ପ୍ରକାଶ ଆସିଲେ। ପ୍ରାଣମୟ ସାଗରେ ଗୋବାର
ହରି ହରି ବୋଲ।
ଆଗନ୍ତୁକ ଭାଇମାନଙ୍କର ସର୍ବବେନ୍ଦ ସାଗରେ କୁମାର, ସଦା ସର୍ବଦା ହରିବିଦାଗମ ସାଗରେ କୁମାର, ସୁଖ ଶାନ୍ତି ଦୟା କ୍ଷମା ସାଗରେ କୁମାର, ସରପାଗମ ସାଗରେ କୁମାର, ଆଉ ଆନନ୍ଦ ସାଗରେ କୁମାର।
ହରି ହରି ବୋଲ। ହରି ହରି ବୋଲ। ହରି ହରି ବୋଲ। ହରି ହରି ବୋଲ।
ବାବୁରେ,
ପୁତ୍ର।
ବାବୁରେ, ଆହା, ବର୍ଷା ଦିନେ ଯାଇଥିଲି ଖେତକୁ ଯେ ବୁଲି।
ଓ। ଆଚ୍ଛା।
କ୍ଷେତର ସୌନ୍ଦର୍ଯ୍ୟ ଦେଖି ଆନନ୍ଦିତ ହେଲି।
ହେଲି। ଗାୟକ କହୁଥିଲେ ଆସ୍ତେ ଆସ୍ତେ। ତୃତୀୟ ପାଲାର ନାମ ମର୍ଦଗାଛି ଜନ୍ମ,
ଏ ବୋଲ ବୋଲ ବାବୁ।
ମର୍ଦଗାଛି ବିବାହ ପାଲା ଚତୁର୍ଥେ।
ଆରି ମଧ୍ୟେ ରହିଥିଲେ କଙ୍କଡ଼ା ରାଜନ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଜା କାକା କାନା ତୋର ନା କିଶୋର କାକାଟା ଖୋଜେ ଏତି ମୋଟୋ ଛୁପଉଛୁ।
ହଁ ବାପା, ଆଜି କିଶନ ଆସିଲେ। ରେ ଭରସା ବାଦଳ ସେ ଭରସା ରଖନା କେବେ,
ହେଲା ଯେ
ଆଚ୍ଛା ବୋଲ।
କେଭେ ନା ରଖୁ।
ପାରିବୁନି ମେଘ
ହଁ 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 ହଁ।
ଚାତକ ସାଜିବୁ ଯେବେ।
ବୋଲ।
ପିରତି ତାହାର ସିଏଳ ପିରତି ଚଖା, ପିରତି ତାହାର ସିଏଳ ପିରତି ଚଖା।
ଆଚ୍ଛା, ବୋଲ ଧୀରେ।
ଆଚ୍ଛା ଛ।
ଆଗୋ ରାଧିକା,
ହଁ।
ଆଗୋ ରାଧିକା, ଆଗୋ ରାଧିକା।
ଯମୁନା କୂଳରେ କାହିଁକି ବସିଛ ଏକା? ଯମୁନା କୂଳରେ କାହିଁକି ବସିଛ ଏକା?
ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା। ଜୟ ପ୍ରଭୁ ଦୀନବନ୍ଧୁ ନବ ଜଳଧର। ଆଗୋ ରାଧିକା, ଆଗୋ ରାଧିକା। ଦୀନଜନ ବାନା କରୁଣା ସାଗର। ଆଗୋ ରାଧିକା।
ରହ ରହ, ଗୋଟେ କାହା ପାଖରେ।
ଆଉ ପୁଅମାନେ ଆସିଲେ ଆମର କେଶବ ଆଜ୍ଞା।
ଓ। ହଁ ଆଜ୍ଞା।
ବାପା, ଯେତେବେଳେ ପଣ୍ଡିତେ ପାଲିଆ ହେଇକି ଥିଲୁ ବାପାରେ, ତାଙ୍କ ସହ ମଧ୍ୟରେ ଗୋଟେ ରାତି ବା ନବରାତି ପଣ୍ଡିତେ ପାଲା ହେଇଛି।
ହଁ ଆଜ୍ଞା। ହଁ ଆଜ୍ଞା। ହଁ।
ଆଚ୍ଛା ଆଜ୍ଞା।
ଆଶୀର୍ବାଦ ଦେବା ପାଇଁ ମୋର ପାଖରେ ଶକ୍ତି ନାହିଁ,
ଶକ୍ତି ନାହିଁ ଆଜ୍ଞା।
ହଁ,
ସେମାନେ ମତେ ଆଶୀର୍ବାଦ କରନ୍ତୁ ଯେ।
ହଁ ଆଜ୍ଞା।
ଆଉ ବାପା, ସେମାନେ ମୋର ଅଜା, ମୁଁ ତାଙ୍କର ନାତି।
ଓ।
ନାତି। ଅଜା ନାତି ଖେଳିଲେ ବାତି।
ବାପା, ଅଜା ମତେ ଆଶୀର୍ବାଦ କରନ୍ତୁ ବାପା ଏକ ତାଙ୍କର ଆଶୀର୍ବାଦରେ ମୁଁ ଯେମିତି ତାଙ୍କର ଧରି ଚାଲିଥିବି।
ଆଚ୍ଛା ଆଚ୍ଛା। ହଁ।
ବୋଲ।
ବାପା କରି ଆ ପଞ୍ଚମ ପାଳାର ନାମ ବୀର ବିଦ୍ୟାଧର, ଷୋଳମ ପାଳାର ନାମ ମଦନ।
ବାବୁରେ, ଆରି ମଧ୍ୟେ ରହିଥିଲେ କଙ୍କଡ଼ା ରାଜନ।
ଓ। ଆଚ୍ଛା।
ଆହା, ଦଶ ଭୁଜା ପ୍ରଭୁଙ୍କୁ ଯେ କରିଲି।
ଆ ସଦାନନ୍ଦ ସଦାଗର ସପତମେ କରି ମନୋହର ପାତିଆର ଅଷ୍ଟମେ।
ଆହା, ମତେ ଦେଖି ମହାପ୍ରଭୁ ଗଲେ ଯେ ଢୁକିଣ।
ଏ ବୁଆ, ତତେ ମହାପ୍ରଭୁ ଦେଖିଲ କେନକି ଢୁକଲେ?
କାଣା
ମତେ ଦେଖି ମହାପ୍ରଭୁ ଗଲେ ଯେ ଢୁକିଣ।
ଆଚ୍ଛା।
ଭୋରକ କଲା ଜୁଲ ଭିତରେ ହାତକେ ଦେଲି ଭରି।
ଓ ନବମ ପାଳାର ନାମ ଗୁଡ଼ିଆ ଶଙ୍କର,
ଏ
ଗୋଦଳ ସିଂହ ପାଳା ଯେ ହୁଏ।
ଏହା ଦେଖି ମହାପ୍ରଭୁ କୋପ ଭର ହେଲେ।
ଏ। ଆଚ୍ଛା।
ବାବୁରେ, ଏହା ଦେଖି ମହାପ୍ରଭୁ କୋପ ଭର ହେଲେ।
ଓ। ବୋଲ ଧୀରେ।
ଆଚ୍ଛା ଆଚ୍ଛା।
ଥର ଥର ହୋଇ ପ୍ରଭୁ ହାତେ ଚା।
ଆରେ ଏକାଦଶେ ପାଳା ହୁଏ ହରି ଅର୍ଜୁନ, ଦ୍ୱାଦଶ ପାଳାର ନାମ ସପନ।
ବାବୁରେ, ମୁଠା କରି ପ୍ରଭୁଙ୍କୁ ଯେ ବାହାର କରିଣ।
ଓ। ଆଚ୍ଛା।
ଯେତେବେଳେ ଦୁଲ ଭିତରକେ ହାତକେ ଢୁକେଲେ ସେ ମହାପ୍ରଭୁ ଚାବି ନେଇଛନ୍, ମୁଠା କରି ପ୍ରଭୁକୁ ଯେ ବାହାର କରିଣ,
ହଁ। ହଁ।
ଘରକେ ଆସି ଚୁଲ ଭିତରେ ଦେଲି ଯେ।
ଆରେ ତ୍ରୟୋଦଶେ ପାଳା ହୁଏ ଶ୍ଵେତ ଦେବ ଶଙ୍କର, ଚତୁର୍ଦଶେ ଲକ୍ଷ୍ମଣ କୁମାର।
ଆହା, ଛଟପଟ ହୋଇ ପ୍ରଭୁ ଚୁଲି ଗଲେ ମରି।
ଇଏ
ଛଟପଟ ହୋଇ ପ୍ରଭୁ ଚୁଲି ଗଲେ ମରି। ଆମର ଭୁଆ ସେ ଚୁଲି ଭିତରୁ ତାକୁ
ପଞ୍ଚଦଶେ ପାଳା ହୁଏ ଅଭିନ୍ନ ମଦନ, ଓ ଷୋଳ ପାଳା ମିଶିଲା ଅମର।
ବାବୁରେ, ଆହା, ତାଙ୍କୁ ଆଣି ଗିନା ମଧ୍ୟେ ଦେଲି ଯେ ଥୋଇଣ।
ଓ।
ହଉ ପୁଅ, ତାପରେ କଣ କଲୁ ବାପା?
ଯେତେବେଳେ ମହାପ୍ରଭୁ ଚୁଲି ଭିତରେ ମରିଗଲେ, ତାଙ୍କୁ ଆଣି ଗିନା ମଧ୍ୟେ ଦେଲି ଯେ ଥୋଇଣ।
ଆଚ୍ଛା।
ଆହା, ଲେସୁନ ମିର୍ଚା ଦେଇ କରି ଦେଲି ଯେ।
ଆରେ ଆଦ୍ୟ ପ୍ରାନ୍ତ ଛାଡ଼ି ଆଜ୍ଞା ଏ ଗୁଣିକ ଜନ, ଆହା କେଉଁ ପାଳା ଶୁଣିବାକୁ ବୋଲୁଅ।